ବିଜେଡିର ସାଂଗଠନିକ ପୁନର୍ବିନ୍ୟାସ। ଗଠନ ହେଲା ରାଜନୈତିକ ବ୍ୟାପାର କମିଟି। ନବୀନ ଅଧ୍ୟକ୍ଷ, ବରିଷ୍ଠ କାର୍ଯ୍ୟକର୍ତ୍ତା ନିଯୁକ୍ତ। 20 ବରିଷ୍ଠ ସାଧାରଣ ସମ୍ପାଦକ, 35 ସାଧାରଣ ସମ୍ପାଦକ। ଦେବୀ ମିଶ୍ର ବରିଷ୍ଠ ଉପସଭାପତି ନିଯୁକ୍ତ। ଉପସଭାପତି ଭାବେ ନିଯୁକ୍ତ ହେଲେ ପ୍ରଣବ ପ୍ରକାଶ ଦାସ। ବିଭିନ୍ନ ଛାମୁଆ ସଂଗଠନର ଆବାହକଙ୍କ ନାଁ ବି ଘୋଷଣା ହୋଇଛି। ଆଉ 6 ଜିଲ୍ଲା ସଭାପତିଙ୍କ ନାଁ। ଦୀଘାରୁ ହଟିଲା ଜଗନ୍ନାଥ ଧାମ ନାଁ। ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟଙ୍କ ଏକ୍ସରେ ସୂଚନା। ଏପଟେ ଆଇନ ମନ୍ତ୍ରୀ କହିଲେ, ବଳକା ଦାରୁରେ ତିଆରି ହୋଇନି ଦୀଘା ଜଗନ୍ନାଥ ମନ୍ଦିରର ଠାକୁର। ନିମ କାଠରେ ବିଗ୍ରହ ନିର୍ମାଣ କରିଛନ୍ତି ସୁଦର୍ଶନ ମହାରଣା। ବିସ୍ତୃତ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ। ଅନ୍ୟ ଜଗନ୍ନାଥ ମନ୍ଦିର ପାଇଁ ଆସିବ ଗାଇଡଲାଇନ। ପ୍ରଥମେ ଅପହରଣ, ପରେ ଦୁଷ୍କର୍ମ କରି ହତ୍ୟା। ପୋଲିସର ଅପାରଗତାରୁ ତାଲଚେରରେ ଜଘନ୍ୟ କାଣ୍ଡ। ନିଦାବିଷ୍ଣୁ ସରକାର। 7 ଦିନ ପରେ ପୀଡ଼ିତାଙ୍କ ମୃତଦେହ ଉଦ୍ଧାର ପରେ ପୋଲିସର ଖୋଳତାଡ଼। ଏପଟେ ରାଉରକେଲାରେ ପୁଣି ଲଜ୍ଜା। 9 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ନେଇ ପ୍ଲାଣ୍ଟସାଇଟ୍ ଥାନାରେ ଅଭିଯୋଗ। ଉମରକୋଟରେ ବାଘ ଆତଙ୍କ। ବାଘ ଆକ୍ରମଣରେ ଚାଷୀ ମୃତ। ଛତିଶଗଡ଼ କଟାଙ୍ଗୀ ରେଞ୍ଜର କୁଡୱା କଲୋନୀ ନିକଟରେ ଅଘଟଣ। କ୍ଷେତରେ କାମ କରୁଥିବା ବେଳେ ପ୍ରକାଶଙ୍କୁ ଆକ୍ରମଣ କରିଥିଲା ବାଘ। ବନ ବିଭାଗକୁ ଦାୟୀ କଲେ ସ୍ଥାନୀୟ ବାସିନ୍ଦା। ଗୋଟିଏ ସପ୍ତାହ ପୂର୍ବରୁ ବନ ବିଭାଗକୁ ଜଣାଇଥିଲେ ବି ଚୁପ୍ ବସିଥିବା ଅଭିଯୋଗ। 3 ମାସ ହେଲା ମିଳୁନି ପୁଅ। ନିଖୋଜ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଣ୍ଡୁଆ ଗାଁର ମନୋଜ ଦାସ। ଫାଣ୍ଡିରୁ ପୋଲିସ ଷ୍ଟେସନ ଦୌଡ଼ି ଦୌଡ଼ି ନୟାନ୍ତ ପରିବାର। ଅଭିଯୋଗ ରଖୁନି ପୋଲିସ। ବାଧ୍ୟ ହୋଇ ଭଦ୍ରକ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ ରଖିଲା ପରିବାର। ଗ୍ରାମାଞ୍ଚଳ ଥାନାକୁ ଅଭିଯୋଗ ଲାଗି ନିର୍ଦ୍ଦେଶ ଦେଲେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ଆବାସ ଯୋଜନା କାହା ପାଇଁ? ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ଘର। ଯୋଜନାରୁ ବଞ୍ଚିତ ତେଲକୋଇ ବ୍ଲକ ଦାମୋଦର ଗୌଣୀ ଗାଁର ବୃଦ୍ଧା କୁମୁଡ଼ି ନାୟକ। ଭରସା ସାଜିଛି ପାଇଖାନା ଘର। ସମସ୍ୟା ପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ। ସମାଧାନ ନେଇ ପ୍ରତିଶ୍ରୁତି ଦେଲେ ବ୍ଲକ ଅଧିକାରୀ। ନୂଆ ସରକାରରେ ଅଦ୍ଭୁତ ସ୍ଥିତି। ବ୍ଲଡ ବ୍ୟାଙ୍କରେ ବ୍ଲଡର ଘୋର ଅଭାବ। ରୋଗୀଙ୍କୁ ମିଳୁନି ସଞ୍ଜୀବନୀ। ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାରରେ ରକ୍ତ ଅଭାବ। ହନ୍ତସନ୍ତ ଲୋକ। ଦୀର୍ଘ ଦିନ ହେଲା ଜିଲ୍ଲାରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉନଥିବାରୁ ଉପୁଜିଛି ପରିସ୍ଥିତି। ବୌଦ୍ଧ ବାଉଁଶୁଣୀ କଲେଜ ଛକ ନିକଟରେ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ପିକଅପ୍। ଦୁର୍ଘଟଣାରେ ବାପା ମୃତ, ପୁଅ ଗୁରୁତର। ଦେବଗଡ଼ 49 ନମ୍ବର ଜାତୀୟ ରାଜପଥରେ ବସ୍କୁ ପିଟିଲା ଟ୍ରକ୍। 21 ଗୁରୁତର। କରଞ୍ଜିଆରେ ଲକ୍ଷ୍ମୀ ବସ୍ ଏବଂ ହାଇୱା ମୁହାଁମୁହିଁ, 10 ଯାତ୍ରୀ ଆହତ।